ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପାଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଏକ ଚମତ୍କାର ଦିନ, ସମସ୍ତଙ୍କୁ ହାପି ହୋଲି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆପଣମାନେ ସମସ୍ତଙ୍କୁ, ପରିବାର, କୁଟୁମ୍ବ, ବନ୍ଧୁବାନ୍ଧବ ସମସ୍ତଙ୍କୁ, ଆପଣଙ୍କର ପରିବାର ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତାକାଲି ରଙ୍ଗ ପର୍ବ ହୋଲି ପାଳନ କରିବେ। ଆପଣଙ୍କ ଜୀବନ ରଙ୍ଗୀନ ହଉ, ପୁଣ୍ୟରେ ଭରିଯାଉ, ଆପଣଙ୍କ ଚଲା ପଥ କୁସୁମିତ ହଉ କାମନା କରି ଆମେ ଆଜି ଏକ ସଂକ୍ଷିପ୍ତ କରିବା। ଚୈତ୍ୟ ସତ୍ତାର କାର୍ଯ୍ୟ, ଆମେ ଏଇ ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଚୈତ୍ୟ ସତ୍ତାର କାର୍ଯ୍ୟ ଯାହା ଆମେ ଆଲୋଚନା କରିବା, ଅଲମୋଷ୍ଟ ଆଜି ମାଙ୍କର ଲେଖାରୁ ଆମେ ଆଜି ଆଲୋଚନା କରିବା। ପ୍ରଶ୍ନ ବହୁତ ସମୟ ଆସିକରି ପହଞ୍ଚେ। ଆମେ ଜାଣିଛୁ ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି, ଆଉ ପୂର୍ଣ୍ଣ ଯୋଗକୁ ଯେତେବେଳେ ଆମେ ଚିନ୍ତା କରୁ, ସେଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ? ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ ନ କଲେ ଏ ଯୋଗ ଆରମ୍ଭ ହୁଏ ନାହିଁ। ତେଣୁ ଏ ଯୋଗ ଆରମ୍ଭ ହେବା ପାଇଁ ହେଲେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ, ଚୈତ୍ୟ ସତ୍ତାକୁ ଆମେ ବୁଝିବାକୁ ପଡିବ। ତେଣୁ ଆମେ ଭିତରେ ଜାଣିଛୁ ଗୋଟେ ଆତ୍ମା ଅଛି, ସ୍ପାର୍କ ଅଫ the divine. ସେଇ ଆତ୍ମା, ଚୈତ୍ୟ ସତ୍ତା, ଇଏ ହଉଛି ଏକା ଜିନିଷ। ଆତ୍ମା ପ୍ରୋଗ୍ରେସିଭ ହେଇଗଲା ପରେ, ଡାଇନାମିଜିମ ଆସିଲା ପରେ ସେ ଚୈତ୍ୟ ସତ୍ତା ହୁଏ, ତାହାର ଇଭଲ୍ୟୁସନ ଅଛି। ତେଣୁ ଏଇ ଚୈତ୍ୟ ସତ୍ତା କଥା ଯେତେବେଳେ ଆମେ ଚିନ୍ତା କରୁ, ଆମର ଭିତରେ ଚୈତ୍ୟ ସତ୍ତା ଅଛି। ଅଧିକାଂଶ ସମୟରେ ଆମେ ଆପଣଙ୍କୁ ଗୋଟେ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦଉ ଯେ ଗୋଟେ ସମୟରେ ଭଗବାନ ଗୋଟେ ଭାବିଲେ ଗୋଟେ ନୂଆ ଜିନିଷ ତିଆରି କରିବା, ଯାହା ହଉଛି ଚୈତ୍ୟ ସତ୍ତା। ତିଆରି ହେଇଗଲା, ବର୍ତ୍ତମାନ ତାକୁ ରଖିବେ କୋଉଠି? ପ୍ରଶ୍ନ ଆସିକରି ପହଞ୍ଚି, ବର୍ତ୍ତମାନ ରଖିବେ କୋଉଠି? ତେଣୁ ଏଇ ଯୋଉ ରଖିବା କଥା ଚିନ୍ତା କଲେ, ଦେଖିଲେ ପାହାଡ ଉପରେ ରହିଲେ ଖସି ପଡିବାର ସମ୍ଭାବନା ଅଛି, ପବନ ଉଡେଇ ନେବାର ସମ୍ଭାବନା ଅଛି, ଜଳ ଧୋଇ ନେବାର ସମ୍ଭାବନା ଅଛି, ନିଆଁ ହୁଏତ ତାର କିଛି କ୍ଷତି କରିଦେବାର ସମ୍ଭାବନା ଅଛି। ତେଣୁ ତାକୁ ରଖିବେ କୋଉଠି ଭାବି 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 କରି ସେ କଣ କଲେ, ଦେଖିଲେ ମଣିଷର ହୃଦୟର ପଶ୍ଚାତରେ ଥିବା କେନ୍ଦ୍ରଟା ସବୁଠାରୁ ଏକ ଚମତ୍କାର ଭାବରେ ସୁରକ୍ଷିତ ଯାନ। ତେଣୁ ସେଇଠି ରଖିଲେ, ଯୋଉମାନେ ଭିତରକୁ ଯିବେ, ଖୋଜିବେ, ସେଇମାନେ ହିଁ କେବଳ ପାଇବେ, ତାଙ୍କରି ପାଇଁ ଏଟା ସହଜ ଲଭ୍ୟ ହବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ ଚୈତ୍ୟ ସତ୍ତାର କାମ କଣ? ଆତ୍ମା ଆସୁଛି ପ୍ରତି ମୁହୂର୍ତ୍ତରେ, ଜାଣିଛନ୍ତି, ପ୍ରତି ଜନ୍ମ ପରେ ଜନ୍ମ ଆସୁଛି, କିଛି ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ଚୈତ୍ୟ ସତ୍ତା କାମ ହଉଛି ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ, ଏବଂ ଯେତେବେଳେ ଏକ୍ସପିରିଏନ୍ସ ନବ, ସେ ଚୈତ୍ୟ ସତ୍ତା ଏକ୍ସପିରିଏନ୍ସକୁ ନେଇ ପର ଜନ୍ମ କଣ ହବ, କେମିତି ହବ, କେଉଁଠି ହବ, ତାକୁ ସବୁ ସ୍ଥିର କରିବା ଆରମ୍ଭ ହବ। ତେଣୁ ଚୈତ୍ୟ ସତ୍ତା ଡେଭଲପ କରିବ, ସେଇ ଉପରେ ସାଧନାର ପଥ ଉନ୍ମୁକ୍ତ ହବ। କାରଣ ଆମେ ସାଧନା କରୁଛୁ, ଅର୍ଡିନାରିଲି ଆମେ ଯାହା ଭାବୁଛୁ, ଯୋଗ ବୋଲି ଯାହା ଭାବୁଛୁ, ଶ୍ରୀ ଅରବିନ୍ଦଙ୍କ ଯୋଗ ଆମେ ଯେତେବେଳେ ପଢୁଛୁ, ତାହା ସମ୍ପୂର୍ଣ୍ଣ ଏକ ଭିନ୍ନ ଜିନିଷ। ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏଇ ଯୋଗର ଆରମ୍ଭ, ମଝି, ଶେଷ ସବୁ ଯାକ ହଉଛି ଚୈତ୍ୟ ସତ୍ତା। ତେଣୁ ସେ ଚୈତ୍ୟ ସତ୍ତାର କାର୍ଯ୍ୟ ଉପରେ ଆମେ ଆଜି ଆଲୋଚନା କରିବା। ମାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଉଛି, ଚୈତ୍ୟ ସତ୍ତାର କାର୍ଯ୍ୟ କଣ? What is the work of the psychic being? ସେଠୁ ମା କହୁଛନ୍ତି, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାର ଫଙ୍କସନ କଣ। ସେଠୁ ସେ କହୁଛନ୍ତି, ଯେମିତି ମନେ କରନ୍ତୁ ଗୋଟେ ଟ୍ରାନ୍ସଫର୍ମ, ଗୋଟେ କଣ କରୁଛି, ଜେନେରେଟର ଅଛି। ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଜେନେରେଟର ଅଛି। ଆପଣଙ୍କ ଘରେ ଗୋଟେ ଜାଗାରେ, କୌଣସି ଜାଗାରେ ଗୋଟେ ବଲ୍ ଲାଗିଛି, ବଲ୍ ଗୋଟେ ଜାଗାରେ ଅଛି, ଜେନେରେଟର ଆଉ ଗୋଟେ ଜାଗାରେ ଅଛି। ତେଣୁ ଏଇ ଯୋଉ ଦିଟା ଜିନିଷ ଭିତରେ କୌଣସି ସମ୍ପର୍କ ନାହିଁ। ତେଣୁ ଜେନେରେଟର ସେପଟରେ ଆପଣ ଲଗଉଛନ୍ତି, ଏପଟରେ ବଲ୍ ଜଳି ପାରିବନି। କୋଉଠି କିଏ ଜଳେଇବ ନା ଜେନେରେଟରରୁ ଯଦି ଗୋଟେ ଇଲେକ୍ଟ୍ରିକ ଗୋଟେ ୱେୟାର, କଣ୍ଡକ୍ଟର ୱେୟାର ଗୋଟେ ଯଦି ବଲ୍ ପର୍ଯ୍ୟନ୍ତ ଯଦି କନେକ୍ସନ ହେଇଥାଏ, ତାହେଲେ ସେ କଣ କରିବ ନା ଜଳେଇବା ଆରମ୍ଭ କରିବ। ତେଣୁ ଏଇ ହଉଛି କଥା। ତେଣୁ ଯଦି ଜେନେରେଟରଟା ଜେନେରେଟ କରିବ, ତାକୁ ଯଦି ଗୋଟେ କଣ୍ଡକ୍ଟିଂ ୱେୟାର ଯଦି କନେକ୍ସନ କରିକି ଯଦି ବଲଟା ପାଖକୁ ଯଦି ଲାଗିଥିବ, ତାହେଲେ ବଲଟା ଅଟୋମେଟିକାଲି ଜଳିବା ଆରମ୍ଭ କରିବ। ତେଣୁ ସେଇ କଥା ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଯେଠି ଯଦି ୱେୟାରର କାମ ଯାହା, ଚୈତ୍ୟ ସତ୍ତାର କାମ ହଉଛି ସେଇଆ। ତାକୁ ବୁଝେଇବାକୁ ଚାହୁଁଛନ୍ତି। ତାପରେ ବୁଝେଇଲେ ଯେ ପ୍ରକୃତରେ ଜେନେରେଟର ହଉଛି କିଏ ସେ ନା ଡିଭାଇନ, ଲ୍ୟାମ୍ପ ହଉଛି କିଏ ସେ ନା ବଡି, ଏଇ ଯୋଉ କନେକ୍ଟିଂ ୱେୟାରଟା ହଉଛି କିଏ ସେ ନା ଚୈତ୍ୟ ସତ୍ତା। ଏତେ ଚମତ୍କାର ଭାବରେ ବୁଝାଉଛନ୍ତି, ଚମତ୍କାର ଭାବରେ ଅତି ସଂକ୍ଷିପ୍ତ ଭାବରେ କହୁଛନ୍ତି, ଜେନେରେଟରଟା ହଉଛି ଡିଭାଇନ, ବଲଟା ହଉଛି ଏଠି ଯୋଉ ଏଇଠି ହଉଛି ଆମ ଶରୀର। ଇଏ ଦୁଇଟାକୁ କନେକ୍ସନ ଯଦି ଆପଣ ୱେୟାରରେ ନ କରିବେ, କିଛି ଜଳିବ ନାହିଁ। କନେକ୍ସନ ଜେନେରେଟର ଜେନେରେଟ କଲେ ବି ଜଳିବ ନାହିଁ।
ତେଣୁ ଏ ୱେୟାରଟା ଯଦି କନେକ୍ସନ ହଉଥିବ, ତାହେଲେ କଣ ହବ ନା ସିଏ ତାକୁ ଆପଣଙ୍କ ସହିତ ଜଳିବ ଯେମିତି। ତେଣୁ ଏ ୱେୟାର ଖଣ୍ଡକ ହଉଛି ଆପଣଙ୍କର ସାଇକିକ ବିଙ୍ଗ। ତାପରେ କହୁଛନ୍ତି, it is the body, it is the physical visible being. ଶରୀରଟାକୁ ଆପଣ ଦେଖିପାରୁଛନ୍ତି, କିନ୍ତୁ ଆଉ ଯୋଉ ଦିଟା ଜିନିଷ ଆପଣ ଦେଖିପାରୁନାହାନ୍ତି, ସାଇକିକ ବିଙ୍ଗ ଦେଖିପାରୁନାହାନ୍ତି କିମ୍ବା ଜେନେରେଟର ଯୋଉ ଡିଭାଇନ ଅଛି ତାକୁ ଦେଖିପାରୁନାହାନ୍ତି। ତ ତେଣୁ ଏଇଭଳି ହଉଛି ତାଙ୍କର କାମ, ତାକୁ ବୁଝିବାକୁ ଯାଉଛନ୍ତି। This means that if there were no psychic in matter, ଯଦି ଚୈତ୍ୟ ସତ୍ତା ଏ ଜଡ଼ ଭିତରେ ନଥିବ, it would not be able to have any direct contact with the divine. ଯେମିତି ଆପଣ କହୁଛନ୍ତି ବଲ୍ ଆଉ ସେ ଯୋଉ ଜେନେରେଟର ମଝିରେ ସେ କଣ୍ଡକ୍ଟର ୱେୟାରଟା ଯଦି ଯେମିତି କାମ କରୁଛି, ଠିକ ସେଇଭଳିଆ ଯଦି ଆମ ଭିତରେ ଚୈତ୍ୟ ସତ୍ତା ନଥିବ, ତାହେଲେ ଆମେ କଣ କରିବା ନା ସେଟା ଅଛି ନଥିବ ବୋଲିକରି, କିନ୍ତୁ ତା କାର୍ଯ୍ୟକୁ ବୁଝିବାକୁ ଯାଉଛନ୍ତି ଯେ ଯଦି ତାହେଲେ କଣ ହବ ନା କେବେ ବି ଆପଣ ସମର୍ଥ ହେବେନି ତାକୁ କଣ କରିବା ପାଇଁ ନା କଣ୍ଡକ୍ଟ କରିବା ପାଇଁ ବା ତାକୁ ମିଳେଇବା ପାଇଁ। ତେଣୁ ଏଇ ଜିନିଷକୁ ବୁଝେଇବା ପାଇଁ ଯାଇକରି ମା ପୁନର୍ବାର କହୁଛନ୍ତି ଏ ଯୋଉ ଜିନିଷ କହୁଛନ୍ତି ଆଣ୍ଡ କହୁଛନ୍ତି, it is happily due to the psychic presence in matter. ସୁଖ ଯୋଉ ଆସୁଛି, ଯୋଉ ଆନନ୍ଦ ଆସୁଛି, ଯୋଉ ପ୍ରୋଗ୍ରେସ ହଉଛି, ତାହା କେବଳ ଗୋଟିଏ ଜିନିଷ ପାଇଁ। କଣ ହଉଛି? ସାଇକିକ ପ୍ରେଜେନ୍ସ ଇନ୍ ମ୍ୟାଟର, ଜଡ଼ ଭିତରେ ଚୈତ୍ୟ ସତ୍ତାର ଉପସ୍ଥିତି ଯୋଗୁଁ ହଉଛି। That the direct contact between matter and divine can be direct and all. ତେଣୁ କରୁଛନ୍ତି ମ୍ୟାଟର ଆଉ ଡିଭାଇନ ଏ ଦୁଇ ଜଣଙ୍କ ଭିତରେ, ବଲ୍ ଆଉ ଜେନେରେଟର ଯେମିତି, ଏଠି ସେମିତି ମ୍ୟାଟର ଆଉ ଡିଭାଇନ ଏ ଦୁଇ ଜଣଙ୍କ ଭିତରେ କଣ ହଉଛି ନା ଡିଭାଇନ କଣ ହଉଛି ନା ଯୋଉ କନେକ୍ସନ ଅଛି, divine is direct and all human beings are told you can carry the divine within you. ସେଇ ଯୋଉ କଥା କହୁଛନ୍ତି ମା ବୁଝାଉଛନ୍ତି, you can carry the divine within you and you have only to enter within yourself and you will find him. ତେଣୁ ତମେ କଣ କରିବ? ଚୈତ୍ୟ ସତ୍ତା ଆମରି ଭିତରେ ଅଛନ୍ତି, ସନ୍ଦେହ କରିବାର ନାହିଁ। ଆମକୁ କଣ କରିବାକୁ ପଡିବ ନା ଆମକୁ ବେଶୀ ଭିତରକୁ ଯିବାକୁ ପଡିବ, ଭିତରକୁ ଯାଇକି ତାକୁ ଆବିଷ୍କାର କରିବାକୁ ପଡିବ। ତେଣୁ ଏଇ ଜିନିଷ ହଉଛି ତାଙ୍କ ସହିତ ସମ୍ପର୍କିତ ହବାକୁ ପଡିବ। ଏଇ ହଉଛି ପାଠ। ତେଣୁ ଚୈତ୍ୟ ସତ୍ତା ଭେରି ମଚ୍ ପ୍ରମିନେଣ୍ଟ ଅଛନ୍ତି, ଆମ ଭିତରେ ଅଛନ୍ତି, ମ୍ୟାଟର ଭିତରେ ଅଛନ୍ତି। ସିଏ ହଉଛନ୍ତି କଣ ନା ସ୍ପାର୍କ ଅଫ the divine. ଆମେ ଯୋଉ କଥା ଶୁଣିଛନ୍ତି, ଯୋଉ ଜିନିଷ କହୁଛନ୍ତି। ତେଣୁ ବର୍ତ୍ତମାନ ହଉଛି ଆମର କାମ ହଉଛି କଣ? ଆମକୁ ଆସ୍ପୃହା କରିବାକୁ ପଡିବ, ଜାଣିବାକୁ ପଡିବ, ଆସ୍ପୃହା କରିବାକୁ ପଡିବ, ଭିତରକୁ ଯିବାକୁ ପଡିବ, ଆବିଷ୍କାର କରିବାକୁ ପଡିବ। ଏବଂ ଆବିଷ୍କାର କରିସାରିଲା ପରେ ତାପରେ ସେଠୁ କଣ କରିବ? କାମ ସରିଗଲା, ତାଙ୍କ ସହିତ ସଂଯୁକ୍ତ ହେଲେ ଆପଣଙ୍କର ଯୋଗ ହବା ଆରମ୍ଭ ହବ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥାରେ ହଉଛି ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଡିଫିକଲ୍ଟି। ଅଧିକାଂଶ ସମୟରେ ଆପଣଙ୍କ ପାଖକୁ ଡିଫିକଲ୍ଟି ଆସେ, ଦୁର୍ଦ୍ଦଶା, ଡିଫିକଲ୍ଟି, ଏସବୁ ଜିନିଷ ଆସେ। ତେଣୁ ତାରି ସମୟରେ ଆପଣଙ୍କର ଚୈତ୍ୟ ସତ୍ତାର କାର୍ଯ୍ୟ କଣ, ଚୈତ୍ୟ ସତ୍ତା କଣ କାମ କରେ, ସେଠୁ ତାକୁ କହୁଛନ୍ତି ମୋର ସାଇକିକ ୱାନ୍ is, ଯଦି ମା ବୁଝାଉଛନ୍ତି, ଯଦି କେହି ଜଣେ ଅଧିକ ଚୈତିକରଣ ଭିତରେ ରହିଥିବ, ଚୈତ୍ୟ ସତ୍ତା ଭିତରେ ରହିଥିବ, ଚୈତ୍ୟ ଅନୁଭୂତି ଭିତରେ ରହିଥିବ, ତାହେଲେ କଣ ହବ? The more difficulty he has. ତେଣୁ ତା ଭିତରକୁ ଅଧିକ ଡିଫିକଲ୍ଟି ଆସିବ। କାହିଁକି? ଆପଣ ଜାଣିଛନ୍ତି ଚୈତ୍ୟ ସତ୍ତାର କାର୍ଯ୍ୟ ହଉଛି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ଯଦି ଆପଣ ମାନେ ଚିନ୍ତା କରନ୍ତୁ, ଧରି ପାରନ୍ତୁ, ଯଦି ଚୈତ୍ୟ ସତ୍ତା ଭିତରେ ରହିଥିବେ, ଯୋଉଠି କହୁଛନ୍ତି where there is divinity there is stupidity. Ordinary କେସରେ ଷ୍ଟୁପିଡିଟି ଆପଣଙ୍କ ପାଖକୁ ଆସିବନି, ବିପଦ ଆସିବନି। ଯେତେବେଳେ ଆପଣ ଅଧିକରୁ ଅଧିକ ସେ ମାର୍ଗରେ ଚାଲିବେ, ପ୍ରୋଗ୍ରେସ କରିବେ, ସେତିକିବେଳେ କଣ ହବ ନା ଅଧିକରୁ ଅଧିକ, ଅଧିକରୁ ଅଧିକ ପ୍ରୋବ୍ଲେମଟା ଆପଣଙ୍କ ପାଖକୁ ଆସିବ। ତେଣୁ କହୁଛନ୍ତି ଓନ୍ଲି ସେତିକିବେଳେ କଣ କରିବେ, ମୋର ଡିଫିକଲ୍ଟି ଆସିବ। ତେଣୁ one is armed to face the difficulty. ତାପରେ କଣ ହଉଛନ୍ତି, କାହିଁକି କହିଲେ ନା ଆପଣମାନଙ୍କୁ ଗୋଟେ କଥା ବାରମ୍ବାର ବି କୁହାଯାଏ, ବେଦନା ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ତେଣୁ ମତେ କଷ୍ଟ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ମତେ ସହିବା ପାଇଁ ସହନ ଶକ୍ତି ଦିଅ, ମତେ ମୋ ହୃଦୟକୁ ଯୋଗ୍ୟ କର। ବେଦନା ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି, ଯେତେବେଳେ ଆପଣ ସାଇକିକରେ ବେଶ ବାସ କରୁଛନ୍ତି, ଚୈତିକ ପରିଣାମ ଅଗ୍ର ଅଧିକ ଥାଏ, ସେତିକିବେଳେ ଡିଫିକଲ୍ଟି ଗୁଡ଼ା କଣ କହୁଛନ୍ତି ନା ଅଧିକରୁ ଅଧିକ ଆସେ। କାରଣ ଏତିକିବେଳେ କଣ ହବ, one is armed to face the difficulty. ଯେତେ ଯନ୍ତ୍ରଣା ଆସିବ ଆପଣଙ୍କର ଯନ୍ତ୍ରଣା ନୁହେଁ, ସେ ଯନ୍ତ୍ରଣା ଗୁଡ଼ା କଣ କରିବ ନା ଆପଣଙ୍କର ଫେସ୍ କରିବା ପାଇଁ, ଯନ୍ତ୍ରଣାକୁ ସାମ୍ନା କରିବା ପାଇଁ, ଯନ୍ତ୍ରଣା ସହିତ ଲଢେଇ କରିବା ପାଇଁ ଆମ ପାଖରେ କଣ ହେଉଛି ସେତିକିବେଳେ କଣ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ଥିବ। ତାପରେ କହୁଛନ୍ତି but the more psychic one, the more is he is କଣ ହଉଛି contradiction with the present state of the world. ତେଣୁ ବର୍ତ୍ତମାନ କଣ ହଉଛନ୍ତି, ଶ୍ରୀ ଅରବିନ୍ଦ ଗୋଟେ ଜିନିଷ ଚମତ୍କାର ଜିନିଷ ବୁଝାଉଛନ୍ତି। ଇଏ ଯୋଉ ପୃଥିବୀଟା ଅଛି, ଏ ପୃଥିବୀ ମା କହୁଛନ୍ତି, ଏ ସବୁ ଯାକ ମାଙ୍କର ଲେଖା। ତେଣୁ ମା କହୁଛନ୍ତି ଯେ ଇଏ ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ଇଏ ବଡ ଜଟିଳ ପୃଥିବୀ, ଯନ୍ତ୍ରଣାରେ ଭରିଥିବା ପୃଥିବୀ। ତେଣୁ ଆରି ଭିତରେ ଯଦି ମନେ କରନ୍ତୁ ଗୋଟେ ଲୋକର ଯଦି ଦେବତ୍ୱ ବଢିଯିବ, ଚୈତିକରଣ ଯଦି ବଢିଯିବ, ତେଣୁ ନ୍ୟାଚୁରାଲି ଅନ୍ୟ ଗୁଡ଼ିକ ପୃଥିବୀରେ କଣ କରିବ, ଷ୍ଟ୍ରଗଲ ବଢିଯିବ, ତା ଡିଫିକଲ୍ଟି ଗୁଡା ବଢିଯିବ। କେହି ଆପଣଙ୍କୁ ସ୍ୱୀକାର କରିବେ ନାହିଁ। କହିଲେ ନାହିଁ, ମା ମାନେ ଯେମିତି ଗୋଟେ ମେସେଜ ଅଛି, ଯଦି ଏ ଯୋଗ କରୁଥିବେ ତାହେଲେ କଣ ହବ ନା ସବୁ ଇଏ ଯୋଗ କଲେ ପ୍ରସ୍ତୁତ ହେଇଯିବେ। ପ୍ରଥମ କହୁଛନ୍ତି ସବୁଠାରୁ ମାନେ ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡିବ। ସେକେଣ୍ଡରେ ତାକୁ କହୁଛନ୍ତି ସବୁଠାରୁ ପ୍ରିୟତମ ବନ୍ଧୁ ମଧ୍ୟ ତମର ଶତ୍ରୁ ହେଇଯିବ। ତୃତୀୟରେ କହୁଛନ୍ତି ଏମିତି ହବ ମଧ୍ୟ ଘରୁ ତଡା ଖାଇବ। କାରଣ ସେଥିରେ ଯେତେବେଳେ ରହିବ ଏଇ ଯୋଉ ଗତାନୁଗତିକ ମାନେ ଗୋଟେ ଏଇ ଯୋଉ ବର୍ତ୍ତମାନର ଯୋଉ ପୃଥିବୀ, ସେ ଆପଣଙ୍କୁ ସହିବାକୁ welcome କରିବା ପାଇଁ ଏଥିପାଇଁ ସେ ପ୍ରସ୍ତୁତ ହେଇନି। ବରଂ ସେ କଣ କରିବ ନା ରିପେଲ କରିବ, ଆପଣଙ୍କ ସହିତ ରେଜିଷ୍ଟ କରିବ, ବାଧା ଦବ, ଏଇଭଳି ଜିନିଷ ହବ। ତେଣୁ ଯେତେ ଚୈତ୍ୟ ସୂତାରେ ଆଗଉଥିବେ, ଇଏ ପୃଥିବୀଟା ଗତାନୁଗତିକ ପୃଥିବୀ ଯାହା ଭିତରେ ବସିଥିବେ ସିଏ କଣ କରୁଥିବ ନା ଅଧିକରୁ ଅଧିକ ପ୍ରୋବ୍ଲେମ ତିଆରି କରୁଥିବ। So when one is opposition with something, ତେଣୁ ସେତେବେଳେ ଦେଖିବେ, ଯେତେବେଳେ ଦେଖୁଛନ୍ତି ଜାଣୁଛନ୍ତି ପ୍ରବଳ ବେଗରେ ଆପଣଙ୍କୁ ବାଧା ଆସୁଛି, ସେତିକିବେଳେ ଜାଣିବେ ଯେ ମୁଁ ଠିକ ଭାବରେ ପ୍ରୋଗ୍ରେସ କରୁଛି। ମା ଗୋଟେ ଦିଟା ଶ୍ରୀ ଅରବିନ୍ଦ ଗୋଟେ ଦିଟା ଏକ୍ଜାମ୍ପଲ ଆପଣଙ୍କୁ ଦଉଛନ୍ତି। ଇଞ୍ଚିଂ ଫରୱାର୍ଡ, ଗୋଟାଏ ଇଞ୍ଚ ଯଦି ଆଗକୁ ଯିବାକୁ ଚାହୁଁଛି, it will bring much more resistance. କି ବାଧା ବିପତ୍ତି ଆସିବ, ସେତେବେଳେ ଆପଣ ଭାବିବେ ମୁଁ ଆଉ ଦରକାର ନାହିଁ, ମୁଁ ଏଇଠିକି ଆସିଲି ବୋଲିକି, ମାଙ୍କ ପାଖକୁ ଆସିଲି ବୋଲିକି ବାଧା ବିପତ୍ତି ଆସିଲା। କିନ୍ତୁ ଜିନିଷଟା ସେଇଆ ନୁହଁ। ଜିନିଷଟା ହଉଛି କଣ ନା ଯେତେ ଆପଣ ଚୈତିକରଣ ଆପଣଙ୍କର ବଢି ବଢି ଚାଲିଥିବ, ରେଜିଷ୍ଟାନ୍ସ ସେତେ ସେତେ ବଢୁଥିବ। ଗୋଟାଏ ଇଞ୍ଚ ଯିବା ପାଇଁ ଯଦି ଆଗକୁ ଯିବା ପାଇଁ ଚାହୁଁଥିବେ, ଗଲା ବେଳକୁ ମାନେ ବିରାଟ ବିରାଟ ବାଧା ବିପତ୍ତି ଆପଣଙ୍କ ଆଗରେ ଆସିକରି ବାଟରେ ଠିଆ ହଉଥିବ। ତାପରେ ପୁନର୍ବାର କହୁଛନ୍ତି each step forward is a battle. ଇଏ ତ ହଉଛି ଗୋଟାଏ ଇଞ୍ଚ ଯିବା ବେଳକୁ ବାଧା ବିଘ୍ନ ଆସୁଛି, ଯଦି ଗୋଟାଏ ଷ୍ଟେପ୍ ଗୋଟାଏ ଫୁଟ ଯଦି ଆପଣ ଆଗକୁ ଯିବେ, ବିରାଟ ସଂଘର୍ଷ ମଧ୍ୟ ହେଇଯାଇପାରେ। ତେଣୁ ସେଥିପାଇଁ ଆପଣ ବ୍ୟସ୍ତ ହେବେ ନା, ପ୍ରସ୍ତୁତ ହେଇକରି ଜାଣିକି ଯିବେ, କୌଣସି ସମସ୍ୟା ହବ ନାହିଁ। ତାପରେ ପ୍ରଥମ ଗୋଟେ କହୁଛନ୍ତି, so when one is opposition with something, ଯେତେବେଳେ ଦେଖୁଛନ୍ତି କିଛି ବାଧା ଆସୁଛି, ଆପଣଙ୍କର ସବୁ ଯେମିତି ବାଧା ସୃଷ୍ଟି ହଉଛି, ରେଜଲ୍ଟ is କଣ ହଉଛି, ଦ ରେଜଲ୍ଟ is difficulties. ତେଣୁ ଫଳରେ କଣ ଆସୁଛି, ଆପଣଙ୍କ ପାଖକୁ ବାଧାବିଘ୍ନ ଆସୁଛି। ସୋ ଆଣ୍ଡ କହୁଛନ୍ତି I have noticed, ମୁଁ ଲକ୍ଷ୍ୟ କରିଛି, that most often those who have many difficulties, ଗୋଟେ ଗୋଟେ ଲୋକ ଥିବେ ତାଙ୍କର ପ୍ରବଳ ଭାବରେ କଷ୍ଟ ହଉଥିବ, ମାନେ ଜୀବନଟା କେବଳ ଡିଫିକଲ୍ଟି is difficulty. ସେତେବେଳେ କଣ ହବ, are those who are in more or less close contact with the psychic being. ସେତେବେଳେ ଭାବିବେ ନାହିଁ ଯେ ମୁଁ ମାଙ୍କ ପାଖକୁ ଆସିଲି, ଏଇ ପ୍ରୋବ୍ଲେମ ହେଲା, ମତେ ଏ ସମସ୍ୟା ଭୋଗିବାକୁ ପଡିଲା, ଏସବୁ ଜିନିଷ ଭାବିବେନି। ସେତିକି ବେଳେ ଭାବିବେ କଣ ନା ମୁଁ ବର୍ତ୍ତମାନ ମାଙ୍କ ସହିତ ପୁରା ଡାଇରେକ୍ଟ କଣ୍ଟାକ୍ଟରେ ଅଛି, ଆଉ କଣ କରୁଛି ନା ମାଙ୍କର ମାନେ ଯେମିତି କହନ୍ତି ନା ଚୈତ୍ୟ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ସଂଯୋଜିତ ହେଇଯାଇଛି। ତେଣୁ ତାପରେ କହୁଛନ୍ତି if you want to speak about outer circumstances, ଏ କଥା ହଉଛି ଯୋଉ ଚୈତ୍ୟ ସତ୍ତା ହଉଛି ଇନର ପ୍ରୋବ୍ଲେମ। ତେଣୁ ଯଦି କହୁଛନ୍ତି ଯଦି ତମେ ଆଉଟର ସର୍କମଷ୍ଟାନ୍ସ କଥା ଯଦି କଥାବାର୍ତ୍ତା ହଉଥିବ, I am not speaking about the character, that is quite different. ତୁମେ ଯଦି କହିବ ବାହାରେ ଏମିତି ହଉଛି ସେମିତି ହଉଛି, ବାହାର ଲୋକ ଏମିତି ହଉଛି, ସେମାନେ ଖୁସି ଅଛନ୍ତି, ଏସବୁ ଜିନିଷ କର, ନେଭର କମ୍ପେୟାର। କାରଣ ଆପଣ କଣ ହଉଛନ୍ତି ନା ଏଠି ଯୋଉ କ୍ଲାସ କରୁଛନ୍ତି, ବସୁଛନ୍ତି, ଆପଣ ଯୋଉ ପ୍ରୟାସ କରୁଛନ୍ତି, ଯୋଉ ସାଧନା କରୁଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ହଉଛି କଣ ନା ସ୍ପିରିଚୁଆଲାଇଜେସନ, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଏଇଭଳି ଶବ୍ଦକୁ ଆଖି ଆଗରେ ଆପଣ ଦେଇକି ଦଉଛନ୍ତି। ସେମାନେ ଯିଏ ଯାଉଛନ୍ତି ସେମାନେ ଅର୍ଡିନାରୀ ଲାଇଫରେ ତାଙ୍କର ସେ ଇଏ ଯାଇନାହାନ୍ତି, ସବୁ ଜିନିଷ କିଛି ନାହିଁ, ଚାଲିଛନ୍ତି, ଖାଇ ପିଇ ଚାଲିଛନ୍ତି, ଯାହା ହବ ହବ, ସେମାନେ କିଛି ବୁଝିନାହାନ୍ତି। କିନ୍ତୁ ଆପଣ ଯଦି ଭାବୁଛନ୍ତି ବାହାର କଥା, ମା କହୁଛନ୍ତି ଯଦି ବାହାର କଥା କହୁଛ ତାହେଲେ ମୁଁ ସେଥିରେ ଚାହୁଁନି। People who have to struggle most and who have most reason to suffer, ତେଣୁ କହୁଛନ୍ତି ଅନେକ କାରଣ ମଧ୍ୟ ଅଛି ସଫର କରିବା ପାଇଁ, to very ଯୋଉମାନଙ୍କର ସାଇକିକ ବିଙ୍ଗ ଯେତେ ଅଧିକ ଡେଭଲପ ହେଇଛି ତାଙ୍କ ପ୍ରୋବ୍ଲେମ ପ୍ରପୋର୍ସନେଟଲି ସେଇଭଳିଆ ଅଧିକ ଅଧିକ ଆସିକରି ପହଞ୍ଚିବ। ତେଣୁ ଜମା କିଛି ବ୍ୟସ୍ତ ହେବା ଦରକାର ନାହିଁ କିମ୍ବା ମୁଣ୍ଡ ବାଡେଇବା ଦରକାର ନାହିଁ। କିନ୍ତୁ ଯଦି ଆପଣ ସାଧନା କରୁଥିବେ ବା ଏ ଲାଇନରେ ଥିବେ ତାହେଲେ ଅନ୍ତତଃ କନସିୟସ୍ ହେଇଯିବେ। ତାପରେ ମା ବୁଝାଉଛନ୍ତି, first, the development of the psychic being has a double result which is କହୁଛନ୍ତି ଦୁଇଟା ମାନେ ଡେଭଲପମେଣ୍ଟର ଦୁଇଟା ରେଜଲ୍ଟ ଅଛି। କଣ କହୁଛନ୍ତି କଣ, development of the psychic being, ଯେତେବେଳେ ଚୈତ୍ୟ ସତ୍ତାର ଡେଭଲପମେଣ୍ଟ ହୁଏ ସେତେବେଳେ ହଉଛି the sensitivity of the being grows. ଆପଣଙ୍କ ଭିତରେ ଯେତେବେଳେ କେମିତି ମୁଁ ଜାଣିବି ଚୈତ୍ୟ ସତ୍ତା ମୋ ଭିତରେ ଡେଭଲପ କରୁଛି ବୋଲି, ତାକୁ ମା କଣ କରୁଛନ୍ତି ନା ସେନ୍ସିଟିଭିଟିଟା ବହୁତ ବଢିଥାଏ। ତେଣୁ ତାପରେ କହୁଛନ୍ତି and with the growth of sensitivity, ଯେତେବେଳେ ସେନ୍ସିଟିଭିଟି ତମେ ଗ୍ରୋ କରିବା ଆରମ୍ଭ କରିବ, there is also the growth the capacity of the capacity. ସେତିକିବେଳେ କଣ ସେନ୍ସିଟିଭିଟି ଯେତେ ବଢିବ, କାପାସିଟି ଅଫ ସଫରିଂ, ଯନ୍ତ୍ରଣାକୁ ଦ କାପାସିଟି କଣ କରିବ ନା ବଢି ବଢି ଚାଲିବ। But there is the counter part, ଉଲ୍ଟା ହଉଛି କଣ ହଉଛି, to the extent to which one is in relation with the psychic being, ଯେତେ ସମ୍ପର୍କିତ ହେବେ ଚୈତ୍ୟ ସତ୍ତା ସହିତ, one faces the circumstances of life in all altogether. ସେତିକିବେଳେ କଣ କରିବେ, ଚୈତ୍ୟ ସତ୍ତା ସହିତ ଯେତେ ଅଧିକ ସମ୍ପୃକ୍ତ ହେବେ ସେତେ ପରିସ୍ଥିତି ଆପଣଙ୍କର ଖରାପ ହେଇଯିବ। ତେଣୁ ତାପରେ କହୁଛନ୍ତି, ତାପରେ in different way.
Way and with all kinds of inner freedom which makes one capable of withdrawing from the circumstances. କିନ୍ତୁ ସେତିକି ବେଳେ ଆପଣଙ୍କର ଆନ୍ତଃପ୍ରସ୍ତୁତିଟା ଏତେ ଅଧିକା ହେଇଯାଇଥିବ ଯେ ଯଦି ବି ଡିଫିକଲ୍ଟି ଆସୁଛି, ଆପଣ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଥିରୁ ଆପଣଙ୍କର ନିଜକୁ ଖସେଇ ଦେବାର ଏବଂ ସେଥିରୁ ୱିଡ୍ର କରିବା ଲାଗି ପରିସ୍ଥିତିରୁ ନିଜକୁ ମୁକୁଳେଇ ଦେବାର ମଧ୍ୟ ଶକ୍ତି ଆପଣଙ୍କର ଥିବ। Not feeling a shock in the ordinary way, ଯୋଉଟା କି କହିଲେ ନା ଜୋର ସା ଝଟକା ଧୀରେ ସେ ଲଗା। ସାଧାରଣ ନେଇକି ମୁଣ୍ଡ ବାଡ଼େଇ ଦେବେ, ମୁଣ୍ଡ ପିଟି ଦେବେ, ତ ଆପଣ ଖୁସି ହଉଥିବେ। You can face the difficulty other things with କେମିତି କଣ ସହିତ ହେଇଥିଲେ କଣ ହବ, ସେନ୍ସିଟିଭ କରିବ, କାପାସିଟି ବଢିବା ଆରମ୍ଭ କରିବ। ସେଥିପାଇଁ ଅନ୍ୟମାନେ ଯେତେବେଳେ ମୁଣ୍ଡ ବାଡ଼େଇ ସେତେବେଳେ ଆପଣ ହସି ବସି ପାରିବେ। ଆପଣଙ୍କ ଭିତରେ ଯଦି ସାଇକିକ୍ ଗ୍ରୋ କରିବ, ଆପଣଙ୍କ ଭିତରେ ଏଇ କ୍ୟାରେକ୍ଟରିଷ୍ଟିକ ଡେଭଲପ କରିଦେବ। କଣ? କାମ୍, ସବୁବେଳେ କାମ୍ ରହୁଥିବେ, ପିସ୍, ଶାନ୍ତି, sufficient inner knowledge not to be troubled. ଯଦି ପ୍ରୋବ୍ଲେମ ଆସୁଛି, ଜମା ତା ଭିତରକୁ ଯିବେନି। ଯୋଉଠି ସେ ପ୍ରୋବ୍ଲେମ ତିଆରି ହଉଛି, ସେ ପ୍ରୋବ୍ଲେମରୁ ଦୂରେଇ ଦୂରେଇ ରହିବେ। କଣ ହବ? Sufficient inner knowledge not to be troubled. ବସିବେନି, ଗୋଡ଼ ଧରିବେନି। ସେଇଭଳିଆ ଅନ୍ତର୍ଜ୍ଞାନ ରହିବା ଦରକାର। So one side you are more sensitive, another side you have your strength to deal with the sensitivity. ଗୋଟେ ପଟେ ସେନ୍ସିଟିଭିଟି ଡେଭଲପ କରୁଥିବ, ସେପଟେ କଣ ନା ସେନ୍ସିଟିଭିଟିକୁ କେମିତି କଣ୍ଟ୍ରୋଲ କରିବି, ହ୍ୟାଣ୍ଡଲ କରିବି, ଫେସ୍ କରିବି, ସେଥିପାଇଁ ଆପଣଙ୍କ ଭିତରେ କଣ କରିବ ନା କାପାସିଟି ମଧ୍ୟ ଡେଭଲପ ହଉଥିବ। ତା ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର ବୁଝାଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ବୁଝେଇ ବୁଝେଇ ଯାଉଛନ୍ତି। ମା କହୁଛନ୍ତି କଣ ଥିବ ପ୍ରୋବ୍ଲେମ ହଉଥିବ, ନେଟୱାର୍କ ପ୍ରୋବ୍ଲେମ ହଉଥିବ ବୋଧେ। ତାପରେ କହୁଛନ୍ତି ସାଇକିକ୍ ଟା କଣ ପ୍ରକୃତରେ ଇନର ଟ୍ରୁଥ ସହିତ ସଂଯୋଜିତ ହୁଏ କି, ଆଇଡେଣ୍ଟିଟି ତାର ଥାଏ କି? ଏଭଳି ଗୋଟେ ପ୍ରଶ୍ନ ଉତ୍ତର ଦଉଛନ୍ତି। The psychic being identify itself with the inner truth? ସହିତ ତାର ଆଇଡେଣ୍ଟିଟି ରହୁଛି, ଆଇଡେଣ୍ଟିଫିକେସନ ରହୁଛି କି? It organizes itself, it organize ନିଜକୁ ନିଜେ ତା ନିଜ ଚାରିପଟରେ ଅର୍ଗାନାଇଜ କରୁଛି and enters into contact with it, ତା ଭିତରକୁ ସମ୍ପର୍କ ସଂଯୋଗ। Psychic is moved by the truth. ଗୋଟେ ଜିନିଷ ଏଇ ଚମତ୍କାର ଭାବରେ ମନେ ରଖନ୍ତୁ, ଯେତେବେଳେ ଏ ସାଧନା କରୁଛନ୍ତି କି ସାଧନା ଭିତରକୁ ପଶୁଛନ୍ତି, ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଜାଣିବେ, ସତ୍ୟ, ସତ୍ୟ, ସତ୍ୟ। କୌଣସି ଅଲ୍ଟରନେଟିଭ ନାହିଁ। ସତ୍ୟ ତାରି ରହିବେ, ସତ୍ୟ ବ୍ୟତୀତ ଦ୍ୱିତୀୟ ଚିନ୍ତା କରିବେନି। ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଦ୍ୱାରା ପରିଚାଳିତ ହୁଏ। ଟ୍ରୁଥ ହଉଛି କ୍ୟାପିଟାଲ ଟି, ଅନ୍ୟ କୌଣସି ରାସ୍ତା ଛାଡି ଇଏ ଯୋଗର ସହିତ କିଛି ସମ୍ପର୍କ ନାହିଁ। ସତ୍ୟ, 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 ଡିଭାଇନ ସତ୍ୟ, ଏଇ ଜିନିଷ ଉପରେ ଆମକୁ ବଞ୍ଚିବାକୁ ପଡିବ। Psychic is moved by the truth. ସେ ଯୋଉ ସତ୍ୟ କଥା କହୁଛନ୍ତି, ସେ ସତ୍ୟଟା ହଉଛି କଣ? Truth is something eternally self existence and ସମୟ କଣ ପରିବର୍ତ୍ତନ ହଉଛି, କୋଉ ତା ସହିତ ଆର କିଛି ସମ୍ପର୍କ ନାହିଁ, ସମ୍ପୂର୍ଣ୍ଣ ଭାବରେ self existence. Whereas the psychic being is the being that grows. କିଛି ସମୟ ପୂର୍ବରୁ ଚୈତ୍ୟ ସତ୍ତା ଇଭଲ୍ୟୁସନ, ପ୍ରୋଗ୍ରେସ କରେ, ଗ୍ରୋ କରେ। ଚୈତ୍ୟ ସତ୍ତା ସବୁବେଳେ ଗ୍ରୋ କରେ ଆଣ୍ଡ ଟେକ୍ସ ଫର୍ମ, ରୂପ ନିଏ, ପ୍ରୋଗ୍ରେସେସ୍, ଆଗକୁ ଯାଏ, individualizes itself more and more, ନିଜକୁ ନିଜେ କଣ କରେ ନା ଇଣ୍ଡିଭିଜୁଆଲାଇଜ କରେ। ତାପରେ କହୁଛନ୍ତି ଇନ୍ this we, ଗୋଟେ କଥା କହିଲେ, in this way it becomes more and more capable of manifesting the truth. ତେଣୁ ଏଇ ଯୋଉ ଜିନିଷ, ଯୋଉ ଚାରିଟା ପ୍ରକ୍ରିୟା କହିଲେ, ପ୍ରଥମେ କଣ କହୁଛି? ଗ୍ରୋ କରେ, ଗ୍ରୋ କରେ। ସେକେଣ୍ଡ ହଉଛି ଟେକ୍ ଫର୍ମ, ଥାର୍ଡ ହଉଛି କଣ? ପ୍ରୋଗ୍ରେସେସ୍, ଫୋର୍ଥ ହଉଛି କଣ? ଇଣ୍ଡିଭିଜୁଆଲାଇଜେସ୍। ୟା ଦ୍ୱାରା, ଏ ଚାରିଟା ଜିନିଷ ଦ୍ୱାରା କଣ ହଉଛି? It becomes more and more capable of manifesting the truth. ସତ୍ୟକୁ ପରିପ୍ରକାଶ କରିବା ପାଇଁ ଅଧିକ ସକ୍ଷମ ହୁଏ। The eternal truth that is one and permanent. ଏମିତିକା ସତ୍ୟ ଯେ କି ହଉଛି ଇଟର୍ନାଲ ଆଉ ପରମାନେଣ୍ଟ। ତାପରେ କହୁଛନ୍ତି the psychic being is a progressive being. ଚୈତ୍ୟ ସତ୍ତାକୁ ଆଉ ଗୋଟେ ଜାଗାରେ ପ୍ରୋଗ୍ରେସ ଯିଏ କରୁଛି ସେ ହଉଛି ପ୍ରୋଗ୍ରେସିଭ ବିଙ୍ଗ। ତାକୁ କୁହନ୍ତି ପ୍ରୋଗ୍ରେସିଭ ବିଙ୍ଗ ବୋଲି କହୁଛନ୍ତି, which means that relation between the psychic being and the truth, ଚୈତ୍ୟ ସତ୍ତା ଏବଂ ସର୍ବୋତ୍ତମ ସତ୍ୟ, ତା ଭିତରେ ସମ୍ପର୍କ ହଉଛି କଣ? ପ୍ରୋଗ୍ରେସିଭ ୱାନ୍। ପ୍ରତି ମୁହୂର୍ତ୍ତରେ ପ୍ରୋଗ୍ରେସ କରୁଥିବ, ଗୋଟେ ଥର ପ୍ରୋଗ୍ରେସ କରିକି ରହିଯିବନି, progressive one. It is not possible to become aware of the psychic being without becoming aware of the same time of the inner truth. ଆନ୍ତଃସତ୍ତାକୁ ଯଦି ନ ଜାଣିବେ, ତାହେଲେ ଚୈତ୍ୟ ସତ୍ତାକୁ ଜାଣିପାରିବେନି। ଦିଟା ଯାକ ଇଣ୍ଟର ରିଲେଟେଡ।
All those who have had this experience, ଏଇ ଚୈତ୍ୟ ସତ୍ତା, ଇନର ବିଙ୍ଗ ଆର ଯୋଉ ଏକ୍ସପିରିଏନ୍ସ ନେଇଛନ୍ତି, not a mental experience but the integral experience of the contact with the psychic being. ମାନସିକ ମେଣ୍ଟାଲ ଏକ୍ସପିରିଏନ୍ସ ନୁହେଁ, ଇଣ୍ଟିଗ୍ରାଲ ଏକ୍ସପିରିଏନ୍ସ, ପୂର୍ଣ୍ଣାଙ୍ଗ ଅନୁଭୂତି ନେଇଛନ୍ତି ଚୈତ୍ୟ ସତ୍ତା ସହିତ ମିଳିବାର। Not a contact with the idea they have constructed, ଗୋଟେ ମନ ଇଚ୍ଛା ମନକୁ ନେଇକରି ଗୋଟେ ଆଇଡିଆ କରୁଛନ୍ତି ସେମିତି ନୁହେଁ, but truly the concrete contact with the psychic being, concrete contact with the psychic being. ବେଳେ ବେଳେ ଆସେ, 2 ସେକେଣ୍ଡ ପରେ କଣ କରୁଛ, ପଳେଇବ। କହିଲେ ନାଇଁ, ରହିବ। ସେତିକିବେଳେ କଣ ହବ? From the very minute this contact take place, ଯଦି ଯୋଉ ମୁହୂର୍ତ୍ତରୁ ଏ ଯୋଉ ପରମାନେଣ୍ଟ କଂକ୍ରିଟ କଣ୍ଟାକ୍ଟ ଆରମ୍ଭ ହବ, one is absolutely conscious of the eternal ସର୍ବୋତ୍ତମ ସତ୍ୟ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇଯିବ, ୱିଦିନ୍ ୱାନ୍ ସେଲ୍ଫ, ନିଜ ଭିତରେ, and one sees that it's the purpose of life and the guide of the world. ସେତିକିବେଳେ ସେ ଜାଣିପାରିବ ଜୀବନର ଲକ୍ଷ୍ୟ କଣ ଆଉ ଯୋଉ ଗାଇଡାନ୍ସ ମିଳୁଛି, ଏସବୁ ବିଷୟରେ ସଚେତନ ହବ। ତେଣୁ ଅନ୍ତିମ ପର୍ଯ୍ୟାୟରେ ଆଉ ଗୋଟେ କଥା କହୁଛନ୍ତି, the knowledge of the psychic, ଚୈତ୍ୟ ସତ୍ତା ବିଷୟରେ ଯୋଉ ଜ୍ଞାନଟା ମୁଁ କେମିତି ଆହରଣ କରିବି, ସେଇଭଳିଆ ଗୋଟେ ପଚରା ହେଇଛି। ଗୋଟେ କ୍ୱେଶ୍ଚିନ୍ ଜଣକୁ ମା ବୁଝାଉଛନ୍ତି, the perception of the external exterior consciousness may deny the perception of the psychic. ଯଦି ମନରେ ରହିଥିବେ, ବାହ୍ୟ ସତ୍ତାରେ, ବାହ୍ୟ ଚିନ୍ତାରେ ରହିଥିବେ, ଇଏ ଯୋଉ ଧାରଣାକୁ ଆପଣ ବୁଝିପାରିବେ, ଚୈତ୍ୟ ସତ୍ତା ବୁଝିପାରିବେ। But psychic the true knowledge, ଚୈତ୍ୟ ସତ୍ତାର ବାସ୍ତବ ଜ୍ଞାନ ଥାଏ, and an intuitive sensitive knowledge, ଚୈତ୍ୟ ସତ୍ତାର ଜ୍ଞାନ ଥାଏ, ତାକୁ ଦୁଇଟା କଥା କହନ୍ତି, ଗୋଟେ ଇଣ୍ଟୁଇଟିଭ ଆଣ୍ଡ ଇନଷ୍ଟିଂଟିଭ ନଲେଜ ବୋଲିକିରି କହୁଛନ୍ତି। ତାକୁ ମା ବୁଝାଉଛନ୍ତି, I know I cantt give reason but I know. ଏମିତି ଜିନିଷ ମୁଁ ଜାଣିଛି, ବୁଝିଛି, କିନ୍ତୁ ମୁଁ ବୁଝେଇ ପାରିବି ନାହିଁ। ଅଧିକାଂଶ ସମୟରେ ଆପଣ ଏଇଆ କରନ୍ତି, ମୁଁ ବୁଝିଛି, ଜାଣିଛି, କିନ୍ତୁ ବୁଝେଇ ପାରିବିନି। For its knowledge is not mental, କାରଣ ମାନସିକ ଗତିବୃତ୍ତି, ମାନସିକ ଧାରଣା ଭିତରେ ଆକୁ ବୁଝିପାରିବେନି। It is based upon the experience and proved one. ଯେତେ ଅନୁଭୂତି ତାରି ଦ୍ୱାରା ହିଁ କେବଳ ପ୍ରମାଣିତ ହବ। It does not believe after proofs are given, ଯଦି ତାକୁ ପ୍ରମାଣ ଦେବେ ମଧ୍ୟ ସେଥିରେ ସେ ବିଶ୍ୱାସ କରିବନି। Faith is the movement of the soul. ଚମତ୍କାର ଭାବରେ କହୁଛନ୍ତି, ଗୋଟେ ବଢିଆ ମେସେଜ ଦେଇଛନ୍ତି। କହିଲେ କଣ? Faith is the movement of the soul whose knowledge is spontaneous and direct. ଏମିତି ଚମତ୍କାର ମେସେଜ ବହୁତ ରେୟାରଲି ମିଳେ। ମାଙ୍କର ଗୋଟେ ମେସେଜ ମିଳୁଛି, କହୁଛନ୍ତି ଫେଥ୍ is, ମା କହୁଛନ୍ତି, ବୁଝେଉଛନ୍ତି, faith is the movement of the soul, ଆତ୍ମାର ଗତିଧାରା, ହୁଜ୍ ନଲେଜ, ଯାହାର ଜ୍ଞାନ ହଉଛି ସ୍ପଣ୍ଟାନିୟସ୍ ଏବଂ ଡାଇରେକ୍ଟ। ତାପରେ ଇଭିନ୍ if କଣ ହଉଛି, even if the whole world denies and brings forward a thousand proofs of the contrary, ଯଦି ହଜାର ହଜାର ସମସ୍ତ ମାନେ ପ୍ରମାଣ ଆସିକି ଆପଣଙ୍କ ଆଗରେ ଯଦି ଥୁଆଯାଏ, still it knows that the inner knowledge is a direct perception that can stand against everything. Crore crore ପ୍ରମାଣ ଯଦି ଆପଣଙ୍କ ଆଗରେ ଥୁଆ ହବ, କିନ୍ତୁ ଯୋଉଟା ଅନ୍ତଃସତ୍ତାର ଯୋଉ ପରସେପସନ ଧାରଣା, ଚୈତ୍ୟ ସତ୍ତାର ଯୋଉ ସତ୍ୟ, ସେ କଣ କରିବ? ତା ଆଗେନ୍ଷ୍ଟ ଏମାନେ ସବୁ ହାରିଯିବେ। That is final. A perception by identity. କେମିତି ନା ମୁଁ ଯାଇଛି, ସିଏ କହିଥିଲା ସତ୍ୟ, ମୁଁ କହିବିନି, ମୁଁ ଯାଇଛି, ମିଶିଛି, ଦେଖିଛି, ଖୋଜିଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଏଇ ହଉଛି ସତ୍ୟ, ପରସେପସନ ବାଇ ଆଇଡେଣ୍ଟିଟି। ତାପରେ କହୁଛନ୍ତି, the knowledge of the psychic is something which is concrete and tangible. ଚୈତ୍ୟ ସତ୍ତାର ଜ୍ଞାନଟା ହଉଛି କଣ? କଂକ୍ରିଟ ଆଉ ଟାଞ୍ଜିବୁଲ, ପରିଦୃଶ୍ୟମାନ, ଏ ସଲିଡ ମାସ୍। କିନ୍ତୁ ଅନ୍ୟ ଗୁଡାକ ଯୋଉ ମେଣ୍ଟାଲ, ତା ହଉଛି କଣ ନା କେବଳ ମାନେ ଅନ୍ଧାରରେ କାକରରେ ପହଁରିଲା ଭଳିଆ। You can also bring it into your mental, your vital and physical. ସେଇ ଯୋଉ ଚୈତ୍ୟ ସତ୍ତାର ଜ୍ଞାନକୁ ମନ, ପ୍ରାଣ, ଶରୀର ଭିତରକୁ ଆଣିପାରିବେ। Then you may have the integral faith. ସେତିକିବେଳେ ତୁମେ କଣ କରିବ ନା ଇଣ୍ଟିଗ୍ରାଲ ଫେଥ୍ ହବ। ଚୈତ୍ୟ ସତ୍ତାର ସତ୍ୟକୁ ମାନ, ପ୍ରାଣ, ଶରୀରକୁ ନେଇକରି ଆସିଲେ ଯାଇକରି ଆପଣଙ୍କର ଇଣ୍ଟିଗ୍ରାଲ ଟ୍ରୁଥ ହବ। କିନ୍ତୁ ଯଦି ମନ, ପ୍ରାଣ, ଶରୀରର ଜିନିଷକୁ ନେଇକରି ଚୈତ୍ୟ ସତ୍ତା ଉପରେ ଆସିବ, it is a failure, କାରଣ ଏହାର ସତ୍ୟତା କିଛି ନାହିଁ। A faith which can really move mountain. ଏଇ ଯୋଉ ଇଣ୍ଟିଗ୍ରାଲ ଫେଥ୍, ସେ କଣ କରିବ ନା ପାହାଡକୁ ଯେମିତି କହୁଛନ୍ତି ଦୋହଲେଇ ଦେବାର ଶକ୍ତି ସାମର୍ଥ୍ୟ। ତେଣୁ ଏଇଭଳି ଏକ ଚମତ୍କାର ବିଷୟ ଭିତରକୁ ଆମେ ପ୍ରବେଶ କରିବା ଯାଉଛନ୍ତି। ଆମର ସମୟର ଆହ୍ୱାନ, ଅଫଲାଇନକୁ ବର୍ତ୍ତମାନ ଯିବାକୁ ପଡ଼ିବ, ଷ୍ଟେଜକୁ ଯିବାକୁ ପଡ଼ିବ, ହୋଲି କ୍ୟାମ୍ପ ଭିତରକୁ ମୋତେ ଅଛି, ମୁଁ ସେ ଷ୍ଟେଜରେ। ତେଣୁ ଆପଣମାନେ ଅନ୍ତତଃ ଏ କ୍ଲାସକୁ କଣ୍ଟିନ୍ୟୁ କରିବେ ବୋଲିକରି ଆଶା। ଏବେ ବିଦାୟ ନେଉଛି। ହାପି ହୋଲି, ହାପି ଦୋଳ ପୂର୍ଣ୍ଣିମା। ଆପଣଙ୍କ ଜୀବନ ମଧୁମୟ ହଉ, ରଙ୍ଗୀନ ହଉ, ଚଲାପଥ କୁସୁମିତ ହଉ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସପରିବାର, ସବନ୍ଧବେ, ସକୁଟୁମ୍ବେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ବନ୍ଦେ ମାତରମ୍।